ଅନାସ୍ଥା ଭୋଟ ହେଲା ଗଣତି। ପଡ଼ିଥିଲା ଅନାସ୍ଥା ଭୋଟ, ହେଲେ ଉଚ୍ଚ ନ୍ୟାୟାଳୟ ରହିତାଦେଶ ପାଇଁ ହୋଇପାରିନଥିଲା ଗଣତି। ଶେଷରେ ଆଜି ହେଲା ଅନାସ୍ଥା ଭୋଟର ଗଣତି। ଉଦଳା ବ୍ଲକ ନୂଆଗାଁ ପଞ୍ଚାୟତର ନାଏବ ସରପଞ୍ଚ ଗୁଣ୍ଡୁରି ସିଂଙ୍କ ବିରୋଧରେ ଆସିଥିଲା ଅନାସ୍ଥା, ଯାହାକୁ ନେଇ ଗତ ନଭେମ୍ବରରେ ପଡ଼ିଥିଲା ଅନାସ୍ଥା ଭୋଟ। ହେଲେ ଏହାକୁ ନେଇ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ ନାଏବ ସରପଞ୍ଚ, ଯେଉଁଥିପାଇଁ ହୋଇପାରିନଥିଲା ଗଣତି। ଶେଷରେ ଆଜି ଉକ୍ତ ଅନାସ୍ଥା ଭୋଟର ହୋଇଛି ଗଣତି। 9 ଜଣ ୱାର୍ଡ ମେମ୍ବର ନାଏବ ସରପଞ୍ଚଙ୍କ ବିରୋଧରେ ଭୋଟ ପକାଇଥିବା ଅନାସ୍ଥାରେ ନାଏବ ସରପଞ୍ଚ ହାରିଯାଇଥିବା ଜଣାଯାଇଛି। ଗୋପବନ୍ଧୁ ନଗର ବ୍ଲକ ବିଡିଓ ପୃଥ୍ୱୀରାଜ ପରିଡ଼ା ନିର୍ବାଚନ ଅଧିକାରୀ ଦାୟିତ୍ୱ ତୁଲାଇ ଗଣତି କାର୍ଯ୍ୟ ସମ୍ପନ୍ନ କରିଥିବା ବେଳେ ଗଣତି ରିପୋର୍ଟ ଉପରିସ୍ଥ ଅଧିକାରୀଙ୍କୁ ପଠାଯାଇଥିବା ବେଳେ ସରକାରୀ ସ୍ତରରେ ଫଳାଫଳ ଘୋଷଣା ହେବ ବୋଲି କହିଛନ୍ତି ନିର୍ବାଚନ ଅଧିକାରୀ।
ଆଜି ଥିଲା ଯେଉଁଟା ନୂଆଗାଁ ନାୟବ ସରପଞ୍ଚଙ୍କ ବିରୋଧରେ ଯେଉଁଟା ଅନାସ୍ଥା ଆସିଥିଲା, ଯେଉଁଟାକୁ ଆମେ କଣ୍ଡକ୍ଟ କରିଥିଲୁ ନୋ କନଫିଡେନ୍ସ ମୋସନର ସ୍ପେଶାଲ ମିଟିଂ ନଭେମ୍ବର ମାସରେ। ସେଇଟା ଅନରେବଲ୍ ହାଇକୋର୍ଟଙ୍କର ରହିତାଦେଶ ଥିଲା। ବର୍ତ୍ତମାନ ସେଇଟା କ୍ଲିୟର ହେବା ଫଳରେ ଆଜି ଆମେ ତାକୁ କାଉଣ୍ଟିଂ କରିଛୁ ଏବଂ ଏହାର ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖରୁ ଆମେ ପ୍ରେରଣ କରିବୁ, ତାପରେ ନୋଟିଫିକେସନ୍ ପାଇପାରିବେ ସେମାନେ। ଆଜି ଆମେ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଭାବରେ ସରିଯାଇଛି, ତ ଆଜି ଆମେ ନୋଟିଫିକେସନ୍ ପାଇଁ ପଠାଇଦେବୁ। ମେମ୍ବର 9 ଜଣ ପ୍ରେଜେଣ୍ଟ ଥିଲେ ଆଜି।
ପ୍ରଗସ୍ମିତା ପାତ୍ର। ଆମର ନଭେମ୍ବର 2026 ନଭେମ୍ବରରେ ଆମେ ଆମର ନାୟବ ସରପଞ୍ଚ ଗୁଣ୍ଡୁରି ସିଂ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ। ତ ଦୁଃଖର କଥା, ଆମେ ଯେଉଁଦିନ ଅନାସ୍ଥା ପ୍ରସ୍ତାବ ସବ୍ କଲେକ୍ଟର ବିଡ଼ିଓ ସାର୍ଙ୍କୁ ଦେଲା ପରେ ଯେଉଁ ପ୍ରୋସେସ୍ର ଆମର ହେବା କଥା ହେଇଥିଲା ଠିକ୍, କିନ୍ତୁ ଯେଉଁଦିନ ଆମର ଇଲେକ୍ସନ୍ ଭୋଟ୍ ପାଇଁ ଆମେ ବାଲେଟ୍ ବକ୍ସରେ ଆମେ ପ୍ରିପେୟାର ହେଲୁ, ସେଇଦିନ ସେ ଷ୍ଟେ ନେଇ ହାଇକୋର୍ଟରୁ, ମାନ୍ୟବର ହାଇକୋର୍ଟରୁ ଷ୍ଟେ ଅର୍ଡ଼ର ନେଇ ଆସିଲେ, କିନ୍ତୁ ଆମର ଫଳାଫଳଟା ଘୋଷଣା ହେଇନଥିଲା। ତ ସେପାଇଁ ଆମକୁ ବିଳମ୍ବରେ ହେଲେ ବି ପ୍ରଶାସନ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲୁ। ଯାହା ବି ହଉ, ଫଳାଫଳ ପାଇଁ ମାନ୍ୟବର ହାଇକୋର୍ଟ ଆମକୁ ଆଜି ଆମର ଡେଟ୍ ଥିଲା, ଆମେ ଆଜି ସେପାଇଁ ସବୁ ଆସିଥିଲୁ। ଆମକୁ ପ୍ରପର୍ ନୋଟିସ୍ ହେଇଥିଲା। ନୋଟିସ୍ ହେଲା ପରେ ଆମକୁ ଯେମିତି ଗାଇଡ଼ଲାଇନ୍ ହିସାବରେ କୁହାହେଇଥିଲା କି ଯଦି ଅନାସ୍ଥା ସପକ୍ଷରେ 8ଟାରୁ ଅଧିକ ଭୋଟ ଆସିବ, ତାହେଲେ ନାୟବ ସରପଞ୍ଚ ଅନାସ୍ଥା ହେଇପାରିବେ। ତେଣୁ ଆଜି ଆମର ଗଣତିରେ ଆମେ ଅନାସ୍ଥା ସପକ୍ଷରେ 9 ଜଣଙ୍କୁ ଭୋଟ ହେଇଛି। ତେଣୁ ଆଜି ଆମେ ଆମର କାମରେ ଆମେ ସଫଳ ହେଇଛୁ। ଆଉ ପ୍ରଶାସନ ପକ୍ଷରୁ, ହଁ, ପ୍ରଶାସନ ପକ୍ଷରୁ ବିଳମ୍ବରେ ହେଲେ ବି ସହଯୋଗ ମିଳିଛି।
ଉଦଳାରୁ ଆଲୋକ ବେହେରାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।